ଘର ବାହାରେ ବାହା ହେବା ପାଇଁ ଅପେକ୍ଷା କରି ବସିଥିଲି, ହେଲେ ଶାଶୁଘର ଲୋକେ ମୋତେ ଠକିଦେଲେ। ବିବାହ କରିବାକୁ କଥା ଦେଇ ମୋ ସହ ଛଳନା କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଲେରୀ ଗାଁରେ। ବୋହୂର ଅଧିକାର ପାଇବା ପାଇଁ ଅପେକ୍ଷା କରିଥିବା ଟିନାଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ସୂଚନା ଅନୁସାରେ, ଗତ 2 ମାସ ହେଲା ବୋହୂର ଅଧିକାର ପାଇବା ସହିତ ସ୍ୱାମୀ ଦୁଷ୍ମନ୍ତଙ୍କ ସହ ରହିବା ପାଇଁ ଟିନା ଅପେକ୍ଷା କରିଥିଲେ। ହେଲେ ଦୁଷ୍ମନ୍ତ ଧରାଛୁଆଁ ଦେଉନାହାନ୍ତି। ଖବର ପାଇ ଘଟଣାସ୍ଥଳରେ ସମାଜସେବୀ ପ୍ରମିଳା ତ୍ରିପାଠୀ, ଗାଁର ଭଦ୍ରଲୋକ ଏବଂ ଟିନାଙ୍କ ଶ୍ୱଶୁର ସର୍ବସମ୍ମୁଖରେ ହିନ୍ଦୁ ରୀତିନୀତି ଅନୁଯାୟୀ ଟିନା ଓ ଦୁଷ୍ମନ୍ତଙ୍କ ବିବାହ କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଟିନା ବୈବାହିକ ଜୀବନ ଖୁସିରେ ରହିବା ପାଇଁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ହାତରେ ମେହେନ୍ଦି ଲଗାଇବା ସହ ମୁହଁରେ ହସ ଫୁଟାଇ ଟିନା ଦୁଷ୍ମନ୍ତକୁ ଅପେକ୍ଷା କରିଥିଲେ। କିନ୍ତୁ ସକାଳରୁ ସନ୍ଧ୍ୟା ହୋଇଗଲା, ହେଲେ ଦୁଷ୍ମନ୍ତ ଆସିନଥିଲେ। ଶେଷରେ ଟିନା ନିରାଶ ହୋଇ ଆଖିରୁ ଲୁହ ଗଡ଼ାଇ କୋହଭରା କଣ୍ଠରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ପୁଣି ଥରେ ଦୁଷ୍ମନ୍ତଙ୍କ ପରିବାର ଲୋକେ ଟିନାକୁ ଧୋକା ଦେଇଥିଲେ। ପରେ ଟିନା କିଭଳି ଭାବରେ ନିଜର ଭରଣ ପୋଷଣ କରିବେ ସେ ନେଇ ଚିନ୍ତାରେ ଥିଲେ। ହେଲେ ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ଗ୍ରାମବାସୀଙ୍କ ସହଯୋଗରେ ଶ୍ୱଶୁର ଘର ଦୋକାନ ଖୋଲି ସେଠାରେ ବାଣିଜ୍ୟ ଆରମ୍ଭ କରିଥିଲେ। ସେପଟେ ଟିନା କେତେଦିନ ଏମିତି ଅପେକ୍ଷା କରିବେ, ଆଉ କେବେ ମିଳିବ ଟିନାଙ୍କୁ ନ୍ୟାୟ, ତାହାକୁ ଅପେକ୍ଷା। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼, ଓଡ଼ିଶା ଭାସ୍କର।